ଓମ୍ ଶାନ୍ତି। ଆଜି 2/3/2022, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମମାନଙ୍କର ଏହି ନିଶ୍ଚୟ ରହିଛି ଯେ ଆମେ ଏହି ସଙ୍ଗମ ଯୁଗରେ ଭବିଷ୍ୟ ରୋଜଗାର ପାଇଁ ପାଠ ପଢ଼ୁଛୁ। ବାବା ତୁମକୁ ପାଠ ପଢ଼ାଇ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି। ତୁମମାନଙ୍କର ଏହି ନିଶ୍ଚୟ ରହିଛି ଯେ ଆମେ ଏହି ସଙ୍ଗମ ଯୁଗରେ ଭବିଷ୍ୟ ରୋଜଗାର ପାଇଁ ପାଠ ପଢ଼ୁଛୁ। ବାବା ତୁମକୁ ପାଠ ପଢ଼ାଇ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି। ପ୍ରଶ୍ନ, ନିଜେ ନିଜ ଉପରେ କୃପା ବା ଆଶୀର୍ବାଦ କରିବାର ବିଧି କ'ଣ? ନିଜେ ନିଜ ଉପରେ କୃପା ବା ଆଶୀର୍ବାଦ କରିବାର ବିଧି କ'ଣ? ଉତ୍ତର, ନିଜେ ନିଜ ଉପରେ କୃପା ବା ଆଶୀର୍ବାଦ କରିବା ପାଇଁ ବାବାଙ୍କର ଶିକ୍ଷାକୁ ପ୍ରତିଦିନ ଧାରଣ କର। କେବେ ହେଲେ ସଙ୍ଗଦୋଷରେ ଆସି ପାଠ ପଢ଼ାରେ ଅବହେଳା କରିବାର ନାହିଁ। ଯେଉଁମାନେ ସର୍ବଦା ଶ୍ରୀମତ ପାଳନ କରୁଥାନ୍ତି, ସେଇମାନେ ହିଁ ନିଜ ଉପରେ କୃପା କରିଥାନ୍ତି। ସେମାନଙ୍କୁ ବାବାଙ୍କର ଆଶୀର୍ବାଦ ମଧ୍ୟ ସର୍ବଦା ମିଳୁଥାଏ। ଗୀତ ଅଛି, मैं एक नन्हा सा बच्चा हूँ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ଯେବେ ମନୁଷ୍ୟ ଗୀତା ଶୁଣେଇଥାନ୍ତି, ତେବେ ସବୁବେଳେ କହନ୍ତି ଯେ ସାକାର କୃଷ୍ଣ ଭଗବାନ ଉବାଚ। ବାବା ଆସି ବୁଝାଉଛନ୍ତି ଯେ ଏହି ରାଜଯୋଗ ଏବଂ ଜ୍ଞାନ ଦ୍ୱାରା ମୁଁ ତୁମକୁ ଏବେ ରାଜତ୍ୱ ପ୍ରାପ୍ତି କରାଉଛି। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଥିଲେ। ଗୀତାରେ ଏହି ମୁଖ୍ୟ ଭୁଲ ଉଲ୍ଲେଖ କରାଯାଇଛି। ତୁମେମାନେ ଜାଣିଛ ଯେ ଶିବ ଭଗବାନ ଏହି ଶରୀର ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ଶିବ ଜୟନ୍ତୀର ମଧ୍ୟ ଗାୟନ ରହିଛି। ଜନ୍ମଦିନ ତ ଏମିତି ପାଳନ କରାଯାଇଥାଏ। ଆତ୍ମାର ତ ଗୋଟିଏ ନାମ ରହିଆସିଛି। ବାବା କହୁଛନ୍ତି, ମୁଁ ଗର୍ଭରୁ ଜନ୍ମ ନେଉନାହିଁ, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଆତ୍ମା ଯେବେ ଶରୀରରେ ପ୍ରବେଶ କରିଥାଏ, ତେବେ ମାତୃଗର୍ଭରେ ହଲଚଲ ହେଇଥାଏ। ତେବେ ଜଣାପଡ଼େ ଯେ ଭିତରେ ଆତ୍ମା ପ୍ରବେଶ କରିଛି। ପିଲାର କର୍ମେନ୍ଦ୍ରିୟ ଚଳାୟମାନ ହେଇଥାଏ। ଏହି କଥା ଭଲ ଭାବରେ ବୁଝିବାକୁ ହେବ। ଅନ୍ୟ ଯେଉଁ ମନୁଷ୍ୟମାନେ କଥା ଶୁଣାଉଛନ୍ତି, ସେମାନେ କେବେ ଏଭଳି କହିନଥାନ୍ତି ଯେ ମୁଁ ଆତ୍ମା ତୁମକୁ ବୁଝାଉଛନ୍ତି। ସରି, ଅନ୍ୟ ଯେଉଁ ମନୁଷ୍ୟମାନେ କଥା ଶୁଣାଉଛନ୍ତି, ସେମାନେ କେବେ ଏଭଳି କହିନଥାନ୍ତି ଯେ ମୁଁ ଆତ୍ମା ତୁମକୁ ବୁଝାଉଛି। ସେମାନେ ଶରୀରର ନାମ ଦ୍ୱାରା ପ୍ରସିଦ୍ଧ ହୋଇଥାନ୍ତି। ବାବା ତ ବିଚିତ୍ର ଅଟନ୍ତି, ତାଙ୍କର ନିଜର ଶରୀର ନାହିଁ। ଶରୀରଧାରୀକୁ କେବେ ଭଗବାନ କହିବା ଉଚିତ ନୁହେଁ। ସ୍ଥୂଳ ଅଥବା ସୂକ୍ଷ୍ମ କେହି ବି ହୁଅନ୍ତୁ, ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ପରମପିତା ପରମାତ୍ମାଙ୍କୁ ୟାଦ କରିଥାଏ। ସେମାନେ ତ ମନୁଷ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିବା ଶାସ୍ତ୍ର ଶୁଣାଉଛନ୍ତି। ଏଠାରେ ଏହା ନୂଆ କଥା ଅଟେ। ଭଗବାନ ଉବାଚ। ଭଗବାନ କିଏ? ଯାହାକୁ ସବୁ ଭକ୍ତମାନେ ହେ ଭଗବାନ କହିକି ସ୍ମରଣ କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ତ ନାମ ଜାଣିଛନ୍ତି। ହେ ବ୍ରହ୍ମା, ହେ ବିଷ୍ଣୁ କହି ଡାକୁଛନ୍ତି, ସେମାନେ ହେଲେ ଦେବତା। ଭଗବାନ କହିବା ଦ୍ୱାରା ନିରାକାର ହିଁ ମନେ ପଡ଼ିଥାନ୍ତି। ନିରାକାର ପରମାତ୍ମାଙ୍କୁ ହିଁ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି, ମୁଁ ଆତ୍ମା ଅଟେ, କିନ୍ତୁ ମୁଁ ସୁପ୍ରିମ ଅଟେ। ମୋର ବି ଚିତ୍ର ତିଆରି କରୁଛନ୍ତି। ତୁମ ଆତ୍ମାମାନଙ୍କର ମଧ୍ୟ ଚିତ୍ର ତିଆରି କରୁଛନ୍ତି। ମନ୍ଦିରରେ ବଡ଼ ଶିବଲିଙ୍ଗ ମଧ୍ୟ ରଖିଥାନ୍ତି ଏବଂ ଛୋଟ ଶାଳଗ୍ରାମ ମଧ୍ୟ ରଖିଥାନ୍ତି, ଯେଉଁଥିରୁ ପ୍ରମାଣିତ ହୋଇଥାଏ ଯେ ସେହି ଆତ୍ମାମାନେ ଏକମାତ୍ର ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ପିତା ସର୍ବଦା ପିଲାମାନଙ୍କ ଠାରୁ ବଡ଼ ହେଇଥାନ୍ତି, ସେଥିପାଇଁ ତାଙ୍କର ବଡ଼ ଲିଙ୍ଗ ତିଆରି କରୁଛନ୍ତି। ବାସ୍ତବରେ ମୁଁ କୌଣସି ବଡ଼ ଶାଳଗ୍ରାମ ନୁହେଁ। ଆତ୍ମା ଆକାରରେ ଛୋଟ ବଡ଼ ହେଇନଥାଏ, ମନୁଷ୍ୟ ଛୋଟ ବଡ଼ ହେଇଥାଏ। ତୁମର ଆତ୍ମା ଯେପରି ବିନ୍ଦୁ, ମୁଁ ମଧ୍ୟ ସେହିପରି। କିନ୍ତୁ ମୋର ଆତ୍ମା ପରମ ଅଟେ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ପରମଧାମ ନିବାସୀ ଅଟେ। ଉଚ୍ଚରୁ ଉଚ୍ଚ ପରମପିତା ପରମାତ୍ମା ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ରଚୟିତାକୁ ବୀଜ ବୋଲି କୁହାଯାଇଥାଏ। ଯେପରି ମଞ୍ଜି ଲଗାଯାଇଥାଏ, ସେଥିରୁ ଗଛ ବାହାରିଥାଏ, ସେହିପରି ଆତ୍ମାର ରୂପ ଦେଖ କିପରି ଅଟେ, ଶରୀରର ରୂପ କେତେ ବଡ଼। ତେଣୁ ପ୍ରଥମ ନୂଆ କଥା ହେଉଛି ଯେ ଏଠାରେ ପରମାତ୍ମା ପିତା ପାଠ ପଢ଼ାଉଛନ୍ତି। ଉଚ୍ଚରୁ ଉଚ୍ଚ ଭଗବାନ ଉବାଚ, ତେଣୁ ପରୀକ୍ଷା ମଧ୍ୟ ସେତିକି ଶ୍ରେଷ୍ଠ ହେଇଥିବ। ଭଗବାନ କହୁଛନ୍ତି, ତୁମକୁ ମୁଁ ରାଜଯୋଗ ଶିଖାଇ ଭବିଷ୍ୟତ 21 ଜନ୍ମ ପାଇଁ ଦେବତା କରାଉଛି। ପୁଣି ସେଥିରେ ତୁମେ ସୂର୍ଯ୍ୟବଂଶୀ ହୁଅ ଅଥବା ଚନ୍ଦ୍ରବଂଶୀ ହୁଅ, ପଦ ତ ବହୁତ ରହିଛି। ବର୍ତ୍ତମାନ ସାରା ରାଜଧାନୀ ସ୍ଥାପନ ହେଉଛି। ଏହା ହେଉଛି ସଙ୍ଗମ ଯୁଗ। ବାବା ବୁଝାଉଛନ୍ତି ଯେ ତୁମେ ଏହି ଗୋଟିଏ ଜନ୍ମ ପାଇଁ ପାଠ ପଢ଼ୁନାହଁ, ଏହା ହେଉଛି ଭବିଷ୍ୟତର ଆମଦାନୀ ଏବଂ ଅନ୍ୟ ଯେଉଁମାନେ ଯାହା କିଛି ବି କରୁଛନ୍ତି ତାହା ସେମାନେ ଏଇ ଗୋଟେ ଜନ୍ମ ପାଇଁ ହିଁ କରୁଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଯେ ଭବିଷ୍ୟତ ପାଇଁ ବର୍ତ୍ତମାନ କାହିଁକି ଚିନ୍ତା କରିବା, ଯାହା ହେବାର ଥିବ ଦେଖାଯିବ। ତୁମର ତ ଏଇ ନିଶ୍ଚୟ ରହିଛି ଯେ ଆମେ ଜନ୍ମ ଜନ୍ମାନ୍ତର ପାଇଁ ଏହି ପାଠ ପଢ଼ୁଛୁ। ବାବା ଭବିଷ୍ୟ 21 ଜନ୍ମ ପାଇଁ ଏହି ସମ୍ପତ୍ତି ଦେଉଛନ୍ତି। ଏହି ନିଶ୍ଚୟର ସହିତ ତୁମେ ପଢ଼ୁଛ। ମନରେ ନିଶ୍ଚୟ ନ ଆସିଲେ କେହି ଏଠାରେ ବସିପାରିବେ ନାହିଁ। ଏଠାରେ କୌଣସି ପଣ୍ଡିତ ଆଦି ପାଠ ପଢ଼ାଉନାହାନ୍ତି, ନିରାକାର ଭଗବାନ ପଢ଼ାଉଛନ୍ତି। ତ ଆତ୍ମାକୁ ଖୁସି ହେଇଥାଏ ଯେ ଆମକୁ ଅବିନାଶୀ ବାବା ପଢ଼ାଉଛନ୍ତି। ଏହାଙ୍କର ନିଜର ମନୁଷ୍ୟ ଶରୀର ନାହିଁ। ନିଜେ କହୁଛନ୍ତି ଯେ ମୁଁ ନିରାକାର, ମୋତେ ଏଇ ବ୍ରହ୍ମାଙ୍କର ଶରୀରରେ ଆସିବାକୁ ହିଁ ପଡ଼ୁଛି। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତୁମ ବୁଦ୍ଧିରେ ସବୁ କଥା ମନେ ପଡ଼ିଯାଉଛି। ମୂଳ ବତନରେ ଆମେ ଆତ୍ମାମାନେ ରହିଥାଉ, ଆଉ କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ଏଇ କଥା ଆସିବ ନାହିଁ ଯେ ଆମର ଆତ୍ମା ପରମଧାମରେ ବାବାଙ୍କ ସହିତ ରହିଥାଏ, ଯାହାକୁ ବ୍ରହ୍ମାଣ୍ଡ ବୋଲି କହୁଛନ୍ତି। ଆମେ ଆତ୍ମାମାନେ ଅତି ଛୋଟ ତାରକା ଅଟୁ। ପୂଜା କରିବା ପାଇଁ ଏହାକୁ ବଡ଼ କରିଦେଇଛନ୍ତି, ଅନ୍ୟଥା ଏତେ ବଡ଼ ଆତ୍ମା ଏଇ ଭ୍ରୁକୁଟିରେ ତ ରହିପାରିବ ନାହିଁ। କହୁଛନ୍ତି ଯେ ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ତାରକା କେତେ ଛୋଟ ଅଟେ। ଏହା ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା ଅଟେ। ପ୍ରତ୍ୟେକ ଆତ୍ମାରେ ନିଜ ନିଜର ଅବିନାଶୀ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି, ଯାହାକି ପ୍ରତ୍ୟେକ ନିଜ ନିଜର ଅଭିନୟକୁ ପୁନରାବୃତ୍ତି କରୁଛନ୍ତି। ଏଥିରେ ଟିକିଏ ହେଲେ ଫରକ ହେବ ନାହିଁ। ଚଳଚ୍ଚିତ୍ରରେ ଯେଉଁ ଅଭିନୟ ଗୋଟିଏ ଥର ହେଇଯାଉଛି, ତାହା ପୁଣି ପୁନରାବୃତ୍ତି ହେବ। ଏଥିରେ କୌଣସି ଭୁଲ ହେଇପାରିବ ନାହିଁ। ଏଇ କଥା ସମ୍ପୂର୍ଣ୍ଣ ନୂଆ ଅଟେ। କୋଟିକରେ ଜଣେ ହିଁ ଏଇ କଥାକୁ ବୁଝୁଛନ୍ତି। 8-10 ବର୍ଷର ସନ୍ତାନମାନେ ମଧ୍ୟ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, ସଙ୍ଗ ଦୋଷରେ ପଡ଼ିଯାଉଛନ୍ତି। ଏହି ପାଠପଢ଼ା ମୃତ୍ୟୁ ପର୍ଯ୍ୟନ୍ତ ପଢ଼ିବାକୁ ହେବ। ଶେଷ ପର୍ଯ୍ୟନ୍ତ ଏହି ପାଠପଢ଼ା ଚାଲିଥିବ। ଏଇ ପାଠ ଆମେ ଆଗତ 21 ଜନ୍ମ ପାଇଁ ପଢ଼ୁଛୁ। ପିଲାମାନଙ୍କୁ ଏଇ ନଶା ରହୁଛି ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ଯଦି କେହି ରାଜାଙ୍କର ସନ୍ତାନ ହେଇଥିବେ ଏବଂ ସ୍ୱୟଂ ରାଜା ହିଁ ତାଙ୍କୁ ପାଠ ପଢ଼େଇବେ, ତେବେ କହିବେ ନା ଇଏ ଆମର ବାବା ମହାରାଜା ଆମକୁ ପଢ଼ାଉଛନ୍ତି। ଏଠାରେ ପତିତ ପାବନ ବାବା ଅଛନ୍ତି, ଯିଏକି ଆମକୁ ପାଠ ପଢ଼ାଉଛନ୍ତି, ରାଜଯୋଗ ଶିଖାଉଛନ୍ତି। ତେଣୁ ଭିତରେ ସର୍ବଦା ଖୁସି ରହିବା ଉଚିତ। ଆମେ ଈଶ୍ୱରୀୟ ଛାତ୍ର, ଈଶ୍ୱର ପିତା ପରମପିତା ପରମାତ୍ମାଙ୍କ ଠାରୁ ସ୍ୱର୍ଗର ସ୍ୱରାଜ୍ୟ ନେଉଛୁ। ଏହା କେତେ ସହଜ କଥା ଅଟେ। କିନ୍ତୁ ଏଇ ପାଠପଢ଼ାରେ ମାୟାର ବିଘ୍ନ ପଡ଼ିଥାଏ। ମାୟାର ବିଘ୍ନ ଦ୍ୱାରା ପାଠପଢ଼ାକୁ ଛାଡ଼ି ମଧ୍ୟ ଦେଇଥାନ୍ତି। ଏହି ରୁହାନି ପାଠ ପ୍ରତ୍ୟହ ପଢ଼ିବାକୁ ହେବ। ସେଥିପାଇଁ ହିଁ ଏଇ ଟେପ୍ ଆଦିର ପ୍ରବନ୍ଧ କରାଯାଇଛି। ମନୁଷ୍ୟମାନେ ପାଠ ପଢ଼ିବା ପାଇଁ ଆମେରିକା, ଲଣ୍ଡନକୁ ଯାଇଥାନ୍ତି। ଏଠାରେ ତ ଅନ୍ତେବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପଢ଼ୁନାହାନ୍ତି।
ବୁଝୁନାହାନ୍ତି ଯେ ପରମାତ୍ମା ଆମକୁ ରାଜଯୋଗ ଶିଖାଉଛନ୍ତି। ଭଗବାନ ଯିଏକି ତ୍ରିଲୋକୀନାଥ, ସର୍ବଶକ୍ତିମାନ, ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି, ତାଙ୍କର ଦେଖ କେତେ ମହିମା ରହିଛି। କିନ୍ତୁ ତୁମମାନଙ୍କ ଭିତରୁ ମଧ୍ୟ ବାବାକୁ ବିରଳ କେହି ଜାଣୁଛନ୍ତି। ବର୍ତ୍ତମାନ ସମୟରେ ତୁମେମାନେ ଗୁପ୍ତ ଅଟ। ତୁମେମାନେ ଜାଣିଛ ଯେ ଆମେ ମୂଳ ବତନର ନିବାସୀ ଅଟୁ। ପୁଣି ସୂକ୍ଷ୍ମ ବତନ ମଧ୍ୟ ରହିଛି। ସେଇ ସୂକ୍ଷ୍ମ ବତନକୁ କନ୍ୟାମାନେ ଯାଇଥାନ୍ତି। ମନୁଷ୍ୟମାନେ ଏହାର ସାକ୍ଷାତକାର କରୁଛନ୍ତି। ତୁମେ ତ ବାସ୍ତବରେ ସେଠାକୁ ଯାଉଛ। ସୂକ୍ଷ୍ମ ବତନରେ ତୁମେ ବ୍ରାହ୍ମଣ ଏବଂ ଦେବତାମାନଙ୍କର ମିଳନ ହେଇଥାଏ। ତାହା ହେଉଛି ବ୍ରାହ୍ମଣ ଏବଂ ଦେବତାମାନଙ୍କର ସଙ୍ଗମ। ଏହା ହେଉଛି ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କର ସଙ୍ଗମ। ସେଠାକୁ ଅର୍ଥାତ୍ ସୂକ୍ଷ୍ମବତନକୁ ଭୋଗ ନେଇକରି ଯାଉଛ। ଅନ୍ତିମ ସମୟରେ ବହୁତ ସାକ୍ଷାତକାର ହେବ। ଯେପରି କନ୍ୟା ପିତାଙ୍କ ଘରୁ ଶାଶୁଘରକୁ ଗଲେ ବହୁତ ଧୁମଧାମରେ ବାଜା ଓ ଗୀତ ବାଜିଥାଏ, ସେହିପରି ଅନ୍ତ ସମୟରେ ମଧ୍ୟ ବହୁତ ସାକ୍ଷାତକାର ହେବ। ପ୍ରାରମ୍ଭରୁ ତୁମେ ବହୁତ କିଛି ଦେଖିଛ, ପୁଣି ଶେଷ ସମୟରେ ମଧ୍ୟ ବହୁତ କିଛି ଦେଖିବ। ଯଦି ପଢ଼ୁଥିବ ତେବେ ଦେଖିବ। ଯଦି କାହାର କର୍ମବନ୍ଧନ ନାହିଁ ତେବେ ପାଠପଢ଼ା ଉପରେ ପୁରା ମନୋଯୋଗ ଦେବାକୁ ହେବ। ଯଦି କାହାର ବନ୍ଧନ ସୃଷ୍ଟି କରୁଥିବା ଆତ୍ମା ମରିଯାଆନ୍ତି ତେବେ ବୁଝାଯାଏ ଯେ ଏବେ ଇଏ ଭଲ ଭାବରେ ପାଠ ପଢ଼ିପାରିବେ, କାହିଁକିନା ବନ୍ଧନରୁ ମୁକ୍ତ ହେଇଗଲେ। ଏବେ ଖୁବ୍ ପୁରୁଷାର୍ଥ କର, ଭଲ ପଦ ପାଅ। ଏଇ ଜ୍ଞାନ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଯେ ପିଲାମାନେ ଏବେ କୌଣସି ଭୁଲ କର ନାହିଁ, ମାୟା ତୁମର ଦୀପ ତୁରନ୍ତ ଲିଭେଇ ଦେବ। ସେଥିପାଇଁ ବାବାଙ୍କୁ ଭଲ ଭାବରେ ୟାଦ କରିବାକୁ ହେବ ଏବଂ ପାଠ ପଢ଼ିବାକୁ ହେବ। ଯେ ପର୍ଯ୍ୟନ୍ତ ଏଠାରେ ବସିଛ ତେବେ ସିଧାସଳଖ ଶୁଣିବା ଦ୍ୱାରା ନିଶା ଚଢ଼ିଥାଏ। ବାହାରକୁ ଗଲେ ତ ନିଶା ଛାଡ଼ି ଯାଇଥାଏ। ଯେପରି ସଙ୍ଗ ସେହିପରି ରଙ୍ଗ ଲାଗିଯାଇଥାଏ। ଯଦି ବନ୍ଧନ ନାହିଁ ତେବେ ବସି ପାଠ ପଢ଼ ଏବଂ ପଢ଼ାଅ। ଚିତ୍ର ବହୁତ ଭଲ ଭାବରେ ତିଆରି କରାଯାଇଛି। ବାବା ବୁଝେଇବା ପାଇଁ ବହୁତ ଯୁକ୍ତି ରଚନା କରୁଛନ୍ତି। ଗାଁ ଲୋକମାନେ କିପରି ଶିଖିବେ? ଏମାନେ ତ ସ୍ଲାଇଡ୍ ବା ଚିତ୍ରରୁ ମଧ୍ୟ ଶିଖିପାରିବେ। ଦିନକୁ ଦିନ ଉନ୍ନତି ହେଇ ଚାଲିଛି। ତୁମମାନଙ୍କ ବୁଦ୍ଧିରେ ସାରା ଦିନ ସ୍ୱଦର୍ଶନ ଚକ୍ର ଘୂରିବା ଦରକାର। ବୁଦ୍ଧିରେ ରହିଲେ ଯାଇ ତ କାହାକୁ ବୁଝେଇ ପାରିବ। ନଚେତ୍ ଶିକ୍ଷକ ବୁଝିଯାଆନ୍ତି ଯେ ଏହାଙ୍କର ପାଠପଢ଼ାରେ ଧ୍ୟାନ ନାହିଁ, ଦେହ ଅଭିମାନ ବହୁତ ରହିଛି, ମିତ୍ର ସମ୍ବନ୍ଧୀ ଶରୀର ଅଭିମାନ ଆଦି ମନେ ରହିଥାଏ, ସେଥିପାଇଁ ଧାରଣା ହେଇନଥାଏ। ପୁଣି କହିବା ଯେ ଭାଗ୍ୟରେ ନାହିଁ। ବାବା କେତେ ଚେଷ୍ଟା କରୁଛନ୍ତି, ତଥାପି ପିଲା ଶ୍ରୀମତରେ ଚାଲୁନାହାନ୍ତି। ପିଲାମାନେ ପଚାରୁଛନ୍ତି, ବାବା ଏମିତି କାହିଁକି ହେଉଛି? ବାବା କହିବେ, ତୁମେ ଠିକ୍ ଭାବରେ ପାଠ ପଢ଼ୁନା, ଏଥିରେ ଆଶୀର୍ବାଦର ତ କୌଣସି କଥା ହିଁ ନାହିଁ। ମୁଁ ପଢ଼ଉଛି, ତୁମେ ପାଠ ପଢ଼ି ନିଜ ଉପରେ କୃପା କର। ଶ୍ରୀମତରେ ଚାଲିବା ଏହା ହିଁ କୃପା ଅଟେ। ଯଦି ଶ୍ରୀମତରେ ନ ଚାଲୁଛନ୍ତି, ଏହାର ଅର୍ଥ ନିଜ ଉପରେ ଅକୃପା କରି ଅଭିଶପ୍ତ ହେଇଯାଉଛନ୍ତି। ବାବାଙ୍କ ଠାରୁ ସମ୍ପତ୍ତିର ଅଧିକାର ନ ନେଇ ରାବଣ ମତରେ ଚାଲି ନିଜକୁ ଅଭିଶପ୍ତ କରୁଛନ୍ତି। ବାବା ତ ସମ୍ପତ୍ତି ଦେବାକୁ ଆସିଛନ୍ତି, ଆଶୀର୍ବାଦ କରୁଛନ୍ତି ଯେ ଚିରଞ୍ଜୀବୀ ହୁଅ, ବଞ୍ଚି ରୁହ, ଅର୍ଥାତ୍ ସ୍ୱର୍ଗବାସୀ ହୁଅ। ସ୍ୱର୍ଗକୁ ହିଁ ଅମରପୁରୀ କୁହାଯାଇଥାଏ। ଅମରନାଥ ହିଁ ଏହିପରି ଆଶୀର୍ବାଦ କରିଥାନ୍ତି। ଅମରପୁରୀର ଦେବତାମାନେ ପବିତ୍ର ଥିଲେ ନା। ଶରୀରର ସମ୍ବନ୍ଧୀଙ୍କ ଠାରୁ ମୋହକୁ ତ୍ୟାଗ କରିବାକୁ ହିଁ ହେବ। ଏବେ ବାବାଙ୍କ ପାଖକୁ ଯିବାକୁ ହେବ। ବାବା କହୁଛନ୍ତି, ଦେହ ପ୍ରତି ମୋହ ଥିବାରୁ ତୁମର ଏଠାକାର କଥା ମନେ ପଡ଼ୁଛି, ସେଥିପାଇଁ ଦେହି ଅଭିମାନୀ ହୁଅ। ତେବେ ଅନ୍ତିମ ସମୟରେ ତୁମର ମୁକ୍ତିଧାମ ତଥା ସୁଖଧାମର କଥା ମନେ ପଡ଼ିବ।
ଶାନ୍ତିଧାମ ଏବଂ ସୁଖଧାମ, ଏହା ହେଉଛି ଦୁଃଖଧାମ। ଆଦି ମଧ୍ୟ ଅନ୍ତ, ନୂଆ ଦୁନିଆ, ମଧ୍ୟଭାଗର ଦୁନିଆ ଏବଂ ପୁରୁଣା ଦୁନିଆ। ଯେବେ ଅଧା ସମୟ ପୂର୍ଣ୍ଣ ହେଇଥାଏ, ପୁଣି ପୁରୁଣା ଦୁନିଆ ଆରମ୍ଭ ହେଇଯାଇଥାଏ। ଏହି ପୁରୁଣା ଦୁନିଆ ଏବେ ନୂଆ ହେଉଛି। ପୁଣି ଥରେ ନୂଆ କିପରି ହେଉଛି ତାହା ଆସି ଦେଖ, ବୁଝ। କିନ୍ତୁ କୋଟିକରେ କେହି ଧ୍ୟାନ ଦେଇ ବୁଝିବେ? ହଜାର ହଜାର ଲକ୍ଷ ଲକ୍ଷ ଆସୁଛନ୍ତି, ସେମାନଙ୍କ ଭିତରୁ 2-4 ଜଣ ବାହାରୁଛନ୍ତି, ତଥାପି ସେଥିରେ ଢିଲା ହେଇଯାଉଛନ୍ତି। ଗୋଟିଏ ପ୍ରଦର୍ଶନୀରୁ 2-4 ଜଣ ଆସିଲେ ମଧ୍ୟ ଅହ ସୌଭାଗ୍ୟ। ଦିନକୁ ଦିନ ଏହି ପ୍ରଦର୍ଶନୀ ମଧ୍ୟ ବୃଦ୍ଧି ହେଇ ଚାଲିବ। ଚାଲୁ ଚାଲୁ ପୁଣି ପ୍ରତ୍ୟହ 10,000 ଲୋକ ମଧ୍ୟ ଆସିବେ। ବଡ଼ ବଡ଼ ହଲ୍, ବଡ଼ ବଡ଼ ଚିତ୍ର ମଧ୍ୟ ରହିବ। ବୁଝେଇଲା ବାଲା ତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଇଥିବେ। ଶେଷ ସମୟରେ ମହିମା ତ ନିଶ୍ଚୟ ହେବ। କହିବେ, ହେ ପ୍ରଭୁ, ଆପଣଙ୍କର ପତିତ ଦୁନିଆକୁ ପବିତ୍ର କରିବାର ଗତି ସବୁଠାରୁ ଅଲଗା ଅଟେ। ଲୋକମାନଙ୍କର ଭକ୍ତି କରିବାରେ ବହୁତ ଅଭ୍ୟାସ ପଡ଼ିଯାଇଛି। ଦେବାଳିଆ ହୋଇଗଲେ ଅଥବା କେହି ମରିଗଲେ ଗୁରୁମାନେ କହିବେ ଯେ ଦେଖିଲ, ଭକ୍ତି ଛାଡ଼ିଦେବାରୁ ଏହିପରି ହେଲା। ମାୟାର ବିଘ୍ନ ପଡ଼ିଥାଏ, ତେଣୁ ଶ୍ରୀମତ ଛାଡ଼ିବାର ନାହିଁ। ମାୟାର ମୋହିନୀ ଅଟେ, କେତେ ଫ୍ୟାସନ୍ ବାଲା ହେଇଯାଇଛନ୍ତି, ଭାବୁଛନ୍ତି ଯେ ଆମ ପାଇଁ ଏହା ସ୍ୱର୍ଗ ହେଇଯାଇଛି। ଏହିଭଳି ରାବଣ ରାଜ୍ୟରେ ମାୟାର ଆଡ଼ମ୍ବର ରହିଛି। ବିଜ୍ଞାନ ଯୋଗୁଁ ହିଁ ମାୟାର ବହୁତ ଆଡ଼ମ୍ବର ରହିଛି। ଭାବୁଛନ୍ତି ଯେ ଗାନ୍ଧୀ ସ୍ୱର୍ଗ କରିଦେଲେ। ତୁମକୁ ଏବେ ସ୍ୱର୍ଗର ଜ୍ଞାନ ମିଳିଛି, ସେଥିପାଇଁ ଭାବୁଛ ଯେ ଏହା ନର୍କ ଅଟେ। ଏହି ରାଜ୍ୟ ମୃଗ ତୃଷ୍ଣା ସମାନ ଅଟେ। ଏହି ରାଜ୍ୟ ତ ଗଲା କି ଗଲା, ଏହା କଳ୍ପର କଥା ଅଟେ। କଳ୍ପ କଳ୍ପ ନୂଆ ଦୁନିଆ ହେଇ ଚାଲିଛି ଏବଂ ପୁରୁଣା ଦୁନିଆ ଶେଷ ହେଉଛି। ତ୍ରିମୂର୍ତ୍ତି ଶିବ ମଧ୍ୟ ରହିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ ହେବାର ଅଛି। ପୁଣି ଯେଉଁମାନେ ରାଜଯୋଗ ଶିଖୁଛନ୍ତି ସେଇମାନେ ହିଁ ରାଜ୍ୟ ଚଲେଇବେ। ସେମାନେ ଦୈବୀ ରାଜ୍ୟ ସ୍ଥାପନ କରି ତାର ଜନ୍ମ ଜନ୍ମାନ୍ତର ପାଳନା କରିଥାନ୍ତି। ଏଇ କଥା ବୁଦ୍ଧିରେ ଧାରଣା କରି ପୁଣି ସେବା କରିବାକୁ ହେବ। ତୁମେ ବାସ୍ତବ ସତ୍ୟ ଗୀତା ପାଠକ ଅଟ, ତେଣୁ ଗୀତା ଶୁଣ ଏବଂ ଶୁଣାଅ, କଣ୍ଟାକୁ ଫୁଲ କର। ତୁମେ ଅଧାକଳ୍ପ ପାଇଁ ଦୁଃଖରୁ ମୁକ୍ତ ହେଇଯାଉଛ। ଯେପରି ରବିବାର ସମସ୍ତଙ୍କର ଛୁଟି ହେଇଥାଏ ନା, ସେହିପରି ଅଧାକଳ୍ପ ତୁମେ ଦୁଃଖରୁ ଲୁହ ଗଡ଼େଇବା ତଥା ମୁଣ୍ଡ ପିଟିବା ଆଦିରୁ ମୁକ୍ତ ହେଇଯାଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମରେ କର୍ମ ବନ୍ଧନରୁ ମୁକ୍ତ ହୋଇ ଏହି ଆତ୍ମିକ ପାଠପଢ଼ାକୁ ପ୍ରତିଦିନ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ଏହି ଜୀବନରେ ବଞ୍ଚି ରହିଛ ସେ ପର୍ଯ୍ୟନ୍ତ ନିଶ୍ଚିତ ପାଠ ପଢ଼ିବାର ଅଛି। ଦ୍ୱିତୀୟରେ, ଦେହର ସମ୍ବନ୍ଧ ଗୁଡ଼ିକୁ ବା ଦେହ ସହିତ ଥିବା ମୋହକୁ ତ୍ୟାଗ କରି ନିଜର ଶାନ୍ତିଧାମ ଓ ସୁଖଧାମକୁ ୟାଦ କରିବାର ଅଛି। ସଙ୍ଗଦୋଷରୁ ନିଜକୁ ରକ୍ଷା କରିବାର ଅଛି। ବରଦାନ, ମନ, ବୁଦ୍ଧି, ସଂସ୍କାର ବା ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ନୀତି ନିୟମ ଅନୁସାରେ ଚଲାଉଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ନିଜର ଯୋଗବଳ ଦ୍ୱାରା ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲାଇଥାନ୍ତି। କେବଳ ଏହି ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକୁ ନୁହେଁ, କିନ୍ତୁ ମନ, ବୁଦ୍ଧି ଏବଂ ସଂସ୍କାର ମଧ୍ୟ ରାଜ୍ୟ ଅଧିକାରୀ ଆତ୍ମାର ନିର୍ଦ୍ଦେଶ ଅନୁସାରେ ଅର୍ଥାତ୍ ନୀତି ଅନୁସାରେ ଚାଲିଥାନ୍ତି। ସେମାନେ କେବେ ହେଲେ ସଂସ୍କାରର ବଶୀଭୂତ ହେଇନଥାନ୍ତି, ବରଂ ସଂସ୍କାରକୁ ନିଜର ଅଧୀନ କରି ଶ୍ରେଷ୍ଠ ନୀତି ନିୟମ ଅନୁସାରେ କାର୍ଯ୍ୟରେ ଲଗେଇଥାନ୍ତି।
ତଥା ଶ୍ରେଷ୍ଠ ସଂସ୍କାର ଅନୁସାରେ ସମସ୍ତଙ୍କର ସମ୍ବନ୍ଧ ସମ୍ପର୍କରେ ଆସିଥାନ୍ତି। ସ୍ୱରାଜ୍ୟ ଅଧିକାରୀ ଆତ୍ମାକୁ ସ୍ୱପ୍ନରେ ମଧ୍ୟ ଧୋକା ମିଳିପାରିବ ନାହିଁ। ତ ବରଦାନ ଅଛି, ମନ, ବୁଦ୍ଧି, ସଂସ୍କାର ବା ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ନୀତି ନିୟମ ଅନୁସାରେ ଚଲାଉଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ନିଜର ଯୋଗବଳ ଦ୍ୱାରା ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲାଇଥାନ୍ତି। କେବଳ ଏହି ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକୁ ନୁହେଁ, କିନ୍ତୁ ମନ, ବୁଦ୍ଧି ଏବଂ ସଂସ୍କାର ମଧ୍ୟ ରାଜ୍ୟ ଅଧିକାରୀ ଆତ୍ମାର ନିର୍ଦ୍ଦେଶ ଅନୁସାରେ ଅର୍ଥାତ୍ ନୀତି ଅନୁସାରେ ଚାଲିଥାନ୍ତି। ସେମାନେ କେବେ ହେଲେ ସଂସ୍କାରର ବଶୀଭୂତ ହେଇନଥାନ୍ତି, ବରଂ ସଂସ୍କାରକୁ ନିଜ ଅଧୀନ କରି ଶ୍ରେଷ୍ଠ ନୀତି ନିୟମ ଅନୁସାରେ କାର୍ଯ୍ୟରେ ଲଗେଇଥାନ୍ତି ତଥା ଶ୍ରେଷ୍ଠ ସଂସ୍କାର ଅନୁସାରେ ସମସ୍ତଙ୍କର ସମ୍ବନ୍ଧ ସମ୍ପର୍କରେ ଆସିଥାନ୍ତି। ସ୍ୱରାଜ୍ୟ ଅଧିକାରୀ ଆତ୍ମାକୁ ସ୍ୱପ୍ନରେ ମଧ୍ୟ ଧୋକା ମିଳିପାରିବ ନାହିଁ। ସ୍ଲୋଗାନ: ଯଦି ନମ୍ରତା ରୂପୀ ବିଶେଷତାକୁ ଧାରଣ କରିନେବ, ତେବେ ସଫଳତା ମିଳିବାକୁ ଲାଗିବ। ଯଦି ନମ୍ରତା ରୂପୀ ବିଶେଷତାକୁ ଧାରଣ କରିନେବ, ତେବେ ସଫଳତା ମିଳିବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।